Hi everyone, good morning, ନମସ୍କାର। Welcome to my channel Mama Panigrahi. କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ତ ଫାଷ୍ଟ ଗୁରୁବାର କେମିତି କ'ଣ ପଳେଇଲା, ତ ସେକେଣ୍ଡ ଗୁରୁବାର ଯେହେତୁ ଆଜି ସବୁ ଝୋଟି ଫୋଟି ଦେଇକି ଚକା ଫକା ଲିପିକି ସମସ୍ତଙ୍କ ଘରେ ପୂଜା ଚାଲିଥିବ। ତ ଏଠି ତ ମୋତେ ସେମିତି କିଛି ଗେରୁ ମାଟି ସେମିତି କିଛି ମିଳିଲାନି। ଆଉ ତ ମୁଁ ସେମିତି ଖାଲି ପିଠଉରେ, ମାନେ ଚାଉଳ ବାଟିକି ପିଠଉରେ ଝୋଟି ଦେଇଦେଇଛି। ଆଉ ଘରେ ତ ସବୁ ଶାଶୁ ପୂଜା କରୁଛନ୍ତି, ତ ମୁଁ ଏଠି ନର୍ମାଲି ଖାଲି ଯେମିତି ଫଟୋରେ ଫୁଲ ଫୁଲ ଦେଇକି ଆଉ ଫ୍ରୁଟ୍ ପୂଜା କରିକି, ଯେମିତି ଭଲରେ ଆପଣମାନେ ରୋଷେଇ କରିବେ, ବିନା ପିଆଜ ରସୁଣରେ ପୂଜା କରିକି ରୋଷେଇ କରିଦେବି। ଆଉ ରୋଷେଇ କରିକି ପୂଜା କରିଦେବି। ଆଉ ଏତେ ତ ସେମିତି କିଛି ଆଉ ଘରେ ଯେମିତି ହେଉଛି ଏଠି ତ ହେଇପାରୁନି, ଯେହେତୁ ଶାଶୁ ତ କରୁଛନ୍ତି। ଆଉ ଏଇ କଣ୍ଡିସନରେ ବି ମୁଁ ପୂଜା କରୁନି, ଯେହେତୁ ଘରେ ଶାଶୁ। ଆଉ ଏ ଟାଇମ୍ରେ ବି ମୁଁ ଘରକୁ ଯାଏନି, ଯିବା ଆସିବା ଏତେ ଦୂର ଜର୍ଣ୍ଣି, ଏକା ସହିତ ପଳେଇବି ମୁଁ ଘରକୁ, ଯେହେତୁ ବାହାରେ ରହୁଛି। ଆଉ ପୂଜା ସାରିକି ମୁଁ ଜୁସ୍ ବି ବନେଇ ସାରିଲିଣି। ଆଉ କ'ଣ କେମିତି ପୂଜା କରିଛି ଆପଣମାନଙ୍କୁ ଦେଖେଇଛି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ ମୁଁ କ'ଣ କେମିତି କରିଛି। ଆଉ ଚାଲନ୍ତୁ, ରୋଷେଇ ବି କରିବି ଏବେ, ଯେହେତୁ ମୁଁ ଖାଲି ପେଟରେ ରହିକି ତ ପୁଣି ପୂଜା କରିପାରିବିନି। ଜୁସ୍ ଟିକେ ପିଇଦେବି, ପୁଣି ଭଲରେ ରୋଷେଇ କରିକି ପୂଜା ସାରିଦେବି। ପନିର ବି ଆଣିଛନ୍ତି ହଜବେଣ୍ଡ। ତ ଆମର ଏଠି ସେ ଖୋଲା ପନିର ତ ମିଳୁନି, ଯେହେତୁ ଏମିତି ପକେଟ୍ ବାଲା ପନିର ନେଇକି ଆସୁଛନ୍ତି। ତ ତାକୁ ବି ଟିକେ ପୂଜା ପାଇଁ ଭଲରେ କରିଦେବି। ପୁଣି ପିଆଜ ରସୁଣ ଦେଇକି ହଜବେଣ୍ଡଙ୍କ ପାଇଁ କରିବି, ଯେହେତୁ ସେ ଅଛନ୍ତି। ସେମିତି କଲେ ଭଲ ଲାଗିବନି ପନିର। ଆଉ ମୁଁ ଖାଉନି ବୋଲି ତାଙ୍କୁ ବି ସେମିତି ଖାଲିରେ ସେମିତି ବିନା ପିଆଜ ରସୁଣ ବି ଦେବିନି, ବନେଇକି ଦେଇଦେବି। ଆଉ ଆପଣମାନଙ୍କର ତ ପୂଜା କେତେ ଜଣଙ୍କର ସରିଯାଇଥିବ, ଆଉ କେତେ ଜଣଙ୍କର ତ ଷ୍ଟାର୍ଟ ମାନେ ଚାଲିଥିବ ପୂଜା, ଯେହେତୁ ଘର ପୂଜା ବହୁତ ଟାଇମ୍ ଲାଗିବ ଆମର, ଏମିତି ଖାଲି ଖାଲି ତ ନୁହଁ। ତ ଚାଲନ୍ତୁ, କ'ଣ ରୋଷେଇ କରୁଛି କ'ଣ ନାହିଁ, ଆଜିର ଦିନ କେମିତି କଟୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ କେମିତି କ'ଣ କରନ୍ତି। ମୁଁ ତ ବାହାରେ ରହୁଛି, ଘରେ ମୋ ଶାଶୁ ପୂଜା କରନ୍ତି। ବାସ୍, ମୁଁ ଏମିତି ଫଟୋ ଟିକେ ବସେଇକି ପୂଜା କରିଦେଇଛି। ଆଉ ଏଠି ଏମିତି ସବୁ ଟିକେ ଠାକୁରଙ୍କୁ ରଖିକି ମୁଁ ପୂଜା କରିଦେଇଛି। ତ ମୋତେ କିଛି ସେ ଗେରୁ ମାଟି ସବୁ ମିଳିଲାନି, ତ ମୁଁ ଏମିତି ନର୍ମାଲି ଝୋଟି ଦେଇଦେଇଛି, ଯେହେତୁ ପିଠଉରେ ଦେବାର ଆଜିର ନିୟମ। ବାସ୍, ସେମିତି କିଛି କରିଦେଇଛି ନର୍ମାଲି। ଶାଢ଼ୀ ବି ପିନ୍ଧିଛି ଆଜି। ଶାଢ଼ୀରେ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯେହେତୁ ବ୍ଲଗ୍ ଷ୍ଟାର୍ଟିଂରୁ ମୁଁ କେବେ ଶାଢ଼ୀ ପିନ୍ଧିନଥିଲି, ତ ଆଜି ଯେହେତୁ ଗୁରୁବାର ତ ମୁଁ ଶାଢ଼ୀ ପିନ୍ଧିଦେଇଛି। ଆଉ ମାର୍ଗଶିର ଗୁରୁବାର ତ ପ୍ରାୟ ଯାହା ବି ହଉ ଶାଢ଼ୀ ପିନ୍ଧିବା କଥା, ଯେହେତୁ ମ୍ୟାରିଡ଼୍ ଝିଅ। ତ ମା ଲକ୍ଷ୍ମୀଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ, ତ ସବୁ ମନସ୍କାମନା ବି ପୂର୍ଣ୍ଣ ହଉ ଆପଣମାନଙ୍କର। ଆଉ ମୋର ବି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ମୋ ବେବି ଯେମିତି ଭଲରେ ଭଲରେ ହେଇଯାଉ, ବାସ୍ ସେତିକି ପ୍ରାର୍ଥନା। ସେ ଲକ୍ଷ୍ମୀ ଆସନ୍ତୁ କି ନାରାୟଣ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା, ବହୁତ ଲେଟ୍ ହେଇଯିବ, ପୁଣି ପୂଜା କରିବାର ଅଛି। ଆଉ 10:30 ବି ହେଇସାରିଲାଣି, 10:30 କି 11ଟା ବି। ଆଉ ଏବେ ଜୁସ୍ ବନେଇ ଦେଇଛି, ଅରେଞ୍ଜ ଜୁସ୍, ତ ଏବେ ପିଇବୁ। ତାପରେ ଏଠି ପନିର ଆଣି, କୋବିଟା 20 ରୁପିସ୍ ଦେଇକି କିଣିଲି। ଆଉ ଫୁଲ ତ ଆଜି ଆସିଥିଲା ଘର ଆଗକୁ, ତ ମୁଁ କିଣିଦେଲି। କାଲି ମୁଁ ମାର୍କେଟ ଯାଇଥିଲି, ଫୁଲକୋବି ନେଇକି ଆସିଥିଲି ଯେ ବହୁତ ରେଟ୍ ଦେଇକି ଆଣିଥିଲି। ତ ଏଠି 20 ରୁପିସ୍ କିଛି ମାନେ ଇଏ ନୁହଁ, ତ କିଣିଦେଇଛି। ଆଉ ମୁଁ ଜୁସ୍ ବି ବନେଇ ଦେଇଛି, ଯେହେତୁ ଏବେ ଜୁସ୍ ଟିକେ ପିଇଦେବୁ। ଏପୁଲ୍ ଫେପୁଲ୍ ଫ୍ରୁଟ୍ ବି ଅଛି, ତ ଟିକେ କିଛି ନ ଖାଇଲେ ମୋ ଦେହ ବି ଖରାପ ହେଇଯିବ, ପ୍ରେଗନେନ୍ସି ଅଛି ନା। ଦେଖନ୍ତୁ, ମୁଁ ଏବେ ଜୁସ୍ ପିଇବି। ଜୁସ୍ ବି ରେଡ଼ି। ଦେଖନ୍ତୁ, ମୁଁ ପୂଜା ପାଇଁ ଅଳ୍ପ ଟିକେ ଭଜା କଲି, ଯେହେତୁ ପୂଜାକୁ ଆଉ ମୁଁ ଖାଇବାକୁ ହେଇଯିବ ମୋତେ ଭଜା। ହଜବେଣ୍ଡ ପାଇଁ ତ ପନିର କରିଦେବି। ଆଉ ତ ଅଲମୋଷ୍ଟ ଭଜା ହେଇଗଲା, ମୁଁ ତାକୁ କାଢ଼ିଦେବି। ଏପଟେ ଭାତ ବି ବସିଛି। ଏବେ ମୁଁ ଡାଲି ବନେଇଦେବି, ପୂଜା କରିଦେବି।
ଦେଖନ୍ତୁ, ମୁଁ ଡାଲି ବି ବସେଇ ସାରିଲି ଆଉ ଭାତ ହେଇଗଲା, ଭଜା ତ କରିସାରିଲି ପୂଜା ପାଇଁ ଭଲରେ। ଆକୁ କାଢ଼ିଦେଲି ଗୋଟେ କଟରରେ। ତାପରେ ମୁଁ ଲାଷ୍ଟକୁ ପନିର ବନେଇବି। ଦେଖନ୍ତୁ, ଏଠି ଟମାଟୋ, ପିଆଜ, ରସୁଣ, ଅଦାକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଟାକୁ ବି ପକେଇବି। ତ ଦେଖନ୍ତୁ, ପ୍ରିପାରେସନ୍ ତ ମୁଁ କରିସାରିଛି, ଏବେ ବନେଇବି କେମିତି କ'ଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଳୁ ଓ ପନିରକୁ ଛାଣିଦେଲି, ପିଆଜ କାଟି ଦେଇଛି। ତ ମୁଁ ଏବେ ବନେଇବି ପନିର କରି। ଦେଖନ୍ତୁ, ଏଥିରେ ମୁଁ ଆଳୁକୁ ଟିକେ ତେଲରେ ଭାଜି ଦେଉଛି ଆଉ ପନିର ବି ଭାଜିକି ରଖି ସାରିଲିଣି ପନିର ତରକାରୀ ପାଇଁ। ଏଠି ପିଆଜ, ତେଜପତ୍ର, ପିଆଜ ଆଉ ଟିକେ ଚିନି ନେଇଛି, ଯେହେତୁ କଲର୍ ପାଇଁ ମୁଁ। ଆପଣମାନେ କେମିତି କ'ଣ ବନାଉଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଇଧର ଦେଖ। ଦେଖନ୍ତୁ, ମୁଁ ଆଳୁ ଏଥିରେ ଇଏ କରିଦେଇଛି। ଗ୍ରେଭିରେ ଆଳୁକୁ ପୁରା ଯେଉଁ ଅଏଲରେ ଛାଣିଥିଲି, ତାକୁ ପକାଇ ଦେଇଛି। ଆଳୁ ଟିକେ ସିଝିଲେ ମୁଁ ପନିର ପକାଇବି। ଦେଖନ୍ତୁ, ମୋ ପନିର କରି ହେଇଗଲା। ଟିକେ ପନିର ଅଧିକ ଫ୍ରାଏ ହେଇଗଲା, ଚଳିବ। ଦେଖନ୍ତୁ କେମିତି ହେଇଛି ଲୁକ୍ଟା। ହାଇ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ସବୁ? ପୂଜା ସରିଲା ନା? ଆଉ ମୋର ବି ପୂଜା ପୂଜି ସରିକି ମୁଁ ପୁରା ଶୋଇପଡ଼ିଥିଲି। ଆଉ ଆପଣମାନଙ୍କୁ ତ ଦେଖେଇଲି, ଭାତ, ଡାଲି, ବିନ୍ସ ଆଳୁ ଭଜା କରିଦେଇଥିଲି। ସବୁ ପୂଜା ସରିକି ମୁଁ ଖାଇଲା ପରେ ପନିର ବନେଇଲି, ଯେହେତୁ ହଜବେଣ୍ଡ ଖାଇବେ। ପିଆଜ ରସୁଣ ଯେତେ ଥିଲା ଲାଷ୍ଟକୁ ହିଁ ବନେଇଲି। ଆଉ ସେସବୁ ତ ଅଛି, ସେ ଖାଇଦେବେ। ଏବେ ତ ମୁଁ ଖାଇବିନି କିଛି। ମୋ ପାଇଁ ଉପମା ବନେଇକି ମୁଁ ଖାଇଦେବି ଆଉ ଟିକେ ପରେ। ସେମିତି ଆଉ କିଛି ମାନେ ଇଏ ଭିଡ଼ିଓ ନାହିଁ ଏବେ। ଆଉ ଆଜି ବେଶୀ ସମୟ ସକାଳୁ ଯେହେତୁ ଛିଡ଼ା ହେଇ କାମ କରିଦେଲି, ତ ପେଟ ଟିକେ ପେନ୍ ହେଲା। ମୁଁ ମେଡ଼ିସିନ ଖାଇଲି, ଯେମିତି ଶୋଇପଡ଼ିଲି, ଭଲ ଲାଗୁନଥିଲା ଆଜି। ଆଉ ଶୋଇକି ଏବେ ଉଠିଲି, ସନ୍ଧ୍ୟା ଦେଲି ଆଉ କ୍ଷୀରି କରିଥିଲି। ହଜବେଣ୍ଡ ଖାଇନଥିଲେ, ତାଙ୍କୁ ଟିକେ ଦେଲି ଆଉ ମୁଁ ଟିକେ ବି ଖାଇଲି। ଏବେ ଟେଷ୍ଟ କରିନଥିଲି। ଆଉ ସେମିତି ଆଜି ଦିନ ପଳେଇଲା। ଆଉ ଏବେ ତ ସେମିତି ଆଉ କିଛି ନାହିଁ। ଆପଣମାନଙ୍କୁ ବି ଭଲରେ ପୂଜା ହେଇଯାଇଥିବ। ଆଉ ଏବେ ବି କେତେ ଜଣଙ୍କ ଘରେ ଭାତ ଖାଇବା ଅଛି ଆଉ କେତେ ଜଣ ଟିଫିନ୍ ଖାଇବେ, ଯେହେତୁ ଗୁରୁବାର। ଆଉ କ'ଣ କେମିତି ଭଲରେ ପଳେଇଲା ଆଜି ଦିନ। ଆଉ ଆଜି ତ ସେମିତି କିଛି ଆଉ ନାହିଁ। ମୋତେ ତ ଏତେ ଆଉ ପୂଜା ମାନେ ସେମିତି ନର୍ମାଲି ହିଁ କରିଦେଲି, ଯେହେତୁ ଘରେ କରୁଛନ୍ତି ଶାଶୁ। ଏଠି ଆଉ ଏତେ ବି ଇଏରେ ହେଇନି। ଯେମିତି ଯାହା ନର୍ମାଲି ପୂଜା କରିବା କଥା ସେମିତି, ମାନେ ବାଳଭୋଗ ଆଉ ଆଫ୍ଟରନୁନ୍ରେ କିଛି ଭଲରେ ରୋଷେଇ କରିକି ପୂଜା କରିଦେଲି ବିନା ପିଆଜ ରସୁଣରେ। ଆଉ ତ ଏବେ କିଛି ନାହିଁ। ଆଉ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ଆପଣମାନଙ୍କର ବିନା ଆଶୀର୍ବାଦ ଭଲ ପାଇବାରେ ମୁଁ କେବେ ବି ଆଗକୁ ବଢ଼ିପାରିବିନି। ଆଉ ମୁଁ ଯେଉଁ କଣ୍ଡିସନରେ ଥିଲେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। Good night.